ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସେମ୍ ସାଇଜ୍ର ଆମେ ବ୍ଲାଉଜ୍ କଟିଂ କରିବା, କିନ୍ତୁ ଫର୍ମା ଆମର ଧର ଲମ୍ବ ଆମର ଛୋଟ ବଡ଼ ଅଛି, ତାକୁ ଆମେ କେମିତି କଟିଂ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ କଟିଂ କରିକି ଦେଖେଇବି। ପ୍ରଥମେ ମୁଁ ଅସ୍ତ୍ର କପଡ଼ା ନେଇଯାଇଛି। ଅସ୍ତ୍ର କପଡ଼ାକୁ ଦୁଇ ଭାଗ କରିଦେଇଛି। ଖୋଲା ପଟ ସାମ୍ନା ପଟକୁ ଅଛି, ବନ୍ଦ ପଟ ମୋ ପଟକୁ ଅଛି। ଚାଲନ୍ତୁ ଏବେ କଟିଂ କରିବା ଫର୍ମା ପକାଇକରି। ମୋର ଫର୍ମାଟି 40 ସାଇଜ୍ର ଅଛି, କିନ୍ତୁ ସବୁ ମାନେ ଛାତି, ଅଣ୍ଟା, କାନ୍ଧ ସବୁ ତ ସେମ୍ ଅଛି, କିନ୍ତୁ ମୋର ଏଇ ଫର୍ମାଟି ଲମ୍ବ ଅଧିକା ଅଛି। ମୋର ସେ ଫର୍ମାଟି ମୋର ଛୋଟ ସାଇଜ୍ କଟିଂ କରିବାର ଅଛି। ଚାଲନ୍ତୁ ମୁଁ ଏଇ ଫର୍ମା ପକାଇକରି କଟିଂ କରିବି, କିନ୍ତୁ ଲମ୍ବକୁ କେମିତି ଛୋଟ କରି କଟିଂ କରିବି ଚାଲନ୍ତୁ ଆମେ ଦେଖିବା। ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ତ ଆମେ ଆରାମସେ ଲମ୍ବଟାକୁ ଛୋଟ କରିଦେବା, କିନ୍ତୁ ଫ୍ରଣ୍ଟ ସାଇଡ଼୍ ଆମେ କେମିତି ଛୋଟ କରିବା ଯେମିତିକି ଆମର ବ୍ଲାଉଜ୍ କଟିଂଟି ଆମର ଛୋଟ ବଡ଼ ହେବ ନାହିଁ ସିଲେଇ କଲାବେଳେ। ଆମର ତ ତଳପଟ ଫର୍ମାଟା ସମାନ କରି କଟିଂ ହେଇଯାଇଛି, ସେଇ ହିସାବରେ ମୁଁ ଗାର ଦେଇଦେଉଛି। ଏଇଠୁ ଆମେ ଲମ୍ବଟି ଦେଖିନେବା। ଯେଉଁଠି ଯେଉଁଟା ଠିକ୍ ଲାଗିବ ଆମେ ସେମିତି ପକାଇଦେବା। ମୁଁ ଏଠି ଏସ୍ ପଟି ମୋର ପକାଇଦେଲି, ତାପରେ କଟରୀ ପକାଇଦେଲି। କଟରୀଟି ମୋର ଓରବା କଟିଂ କରିବାର ଅଛି, କଟରୀଟା ପକାଇଦେଲି। ତାପରେ କଟରୀର ପାର୍ଟ ଟୁଟି ପକାଇଦେଲି। ଏତିକ ଏବେ ଚାଲନ୍ତୁ ଆଗ ଡ୍ର ବନେଇଦେବା, ବନେଇ ଦେଇକି ତାପରେ କଟିଂ କରିଦେବା। ମୁଁ ଆକୁ ଡ୍ର ବନେଇଦେଲି। ଚାଲନ୍ତୁ ଏବେ ସବୁ ଡ୍ର ବନେଇ ସାରିଲା ପରେ କଟିଂ ବି କରିଦେବା। ସବୁ ଡ୍ର ବନେଇଦେଲି। ବ୍ୟାକ୍ ସାଇଡ଼୍ଟି ମୋର ସେଇଟା ଲମ୍ବ ଅଛି 15 ଇଞ୍ଚ। 15 ଇଞ୍ଚ ହେଲେ ମୋର ଏଇଟା ଲମ୍ବ ଦରକାର 14 ଇଞ୍ଚ। ସେଇଟା ସାଙ୍ଗମାନେ 15 ନୁହେଁ, ମାନେ 15.5 ଇଞ୍ଚ ଥିଲା। ମୋର ଏଇଟା 14 ଇଞ୍ଚ ଲମ୍ବ ଦରକାର। ମୁଁ 14 ଇଞ୍ଚରେ ଏମିତି ଚିହ୍ନ ଦେଇ ଦେଇକି ତାକୁ ଏବେ ସିଧା ଗାର ଟାଣିଦେଲି। ଆପଣମାନେ ଚାହିଁଲେ ଏକାଥରକେ ବି 14 ଇଞ୍ଚରେ ଚିହ୍ନ ଦେଇପାରିବେ। ମୋର ଏଇ ଯେଉଁ ତଳୁ ଏକ୍ସଟ୍ରା କପଡ଼ା ବାହାରିଲା, ମୋର ସେଇଟା ନଷ୍ଟ ହେବନି, ମୋର ଅଣ୍ଟା ପଟରେ କାମ ଲାଗିଯିବ। ବେକଟା 2.5 ଇଞ୍ଚରେ ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ଯେଉଁଠି ଚିହ୍ନ ଦେଇଛି 14 ଇଞ୍ଚରେ ସେଇଠୁ କଟିଂଟି କରିଦେବା ବ୍ୟାକ୍ ସାଇଡ଼୍ଟାକୁ। ଯେଉଁଠି ଆମେ 14 ଇଞ୍ଚରେ ଚିହ୍ନ ଦେଇଛେ ସେଇଠୁ କଟିଂ କରିବା। ସିଲେଇ କଲାବେଳେ ସାଙ୍ଗମାନେ ଅଣ୍ଟାଟା ଆମେ ମାପ ଅନୁସାରେ ଆମେ ସିଲେଇ କରିବା, କାହିଁକିନା ନିହାତି ଛୋଟ ବଡ଼ ହେବ। ବ୍ୟାକ୍ ସାଇଡ଼୍ ସବୁ, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ସବୁ କଟିଂ ସରିଲା। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍କୁ କିପରି ଛୋଟ କରିବା। ଫ୍ରଣ୍ଟ ସାଇଡ଼୍କୁ କେଉଁଠି ସାଙ୍ଗମାନେ ଛୋଟ କରିହେବ ନାହିଁ, ତେଣୁକରି ଆମେ ଭି ପଟିରେ ଆମେ ଛୋଟ କରିବା। ଭି ପଟିଟା ଯେଉଁ ଠିକ୍ ଲାଗିବ ସେଇଠି ଆମେ ସେଇ ହିସାବରେ ପକାଇକି ଏବେ ତା'ର ପ୍ରଥମେ ଚିହ୍ନ ନେଇଯିବା। ଭି ପଟି ପକାଇକି ଦେଖନ୍ତୁ ଏମିତି ଚିହ୍ନ ନେଇଯିବା ଫର୍ମା ଅନୁସାରେ। ଦେଖନ୍ତୁ ଯେମିତି ଭି ପଟି ଥିଲା ସେମିତି ଚିହ୍ନ ନେଇଗଲି। ଏଇଠି ଆମେ କ'ଣ କରିବା, ଆମର ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ଛୋଟ କରିଥିଲେ ଏଠି ମଧ୍ୟ ସେତିକି ଆମେ ଛୋଟ କରିକି ତଳ ପଟୁ ଚିହ୍ନ ଦେଇଦେବା।
ଏବେ ତାକୁ ଗାର ଟାଣିଦେବା। ଏବେ ଏଇ ଯେଉଁ ଉପରେ ଯେଉଁ ଚିହ୍ନଟି ଦେଇଛେ, ସେଇଠୁ କଟିଂ କରିଦେବା। ଆମର ଏଇଠୁ ଭି ପଟି ବାହାରିଗଲା। ଏମିତି କଟିଂ କଲେ ଆଉ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ଛୋଟ ବଡ଼ ହେବ ନାହିଁ। ଆଉ ସବୁବେଳେ ମନେ ରଖିଥିବେ, ଏସ୍ ପଟି କଟୋରୀରୁ କେବେ ଛୋଟ କରିବେ ନାହିଁ, ଯେହେତୁ ଆମର ସେମ୍ ସାଇଜ୍ର ବ୍ଲାଉଜ୍, କେବଳ ଲମ୍ବ ଛୋଟ ବଡ଼ ଦରକାର। ଏମିତି ଚାହିଁଲେ ସାଙ୍ଗମାନେ, ସବୁ ସାଇଜ୍ର ବ୍ଲାଉଜ୍ ଯଦି ଫର୍ମା ଆପଣମାନେ କଟିଂ କରିକି ରଖିଦେବେ, ଆପଣଙ୍କୁ ଏମିତି ସବୁବେଳେ ଏଇ ମେଥଡ଼ରେ ଆପଣମାନେ କଟିଂ କରିପାରିବେ। ଦେଖନ୍ତୁ, ମୋର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏସବୁ କଟିଂ ସରିଛି। ମୋ କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।